କେନେ ଗଲାରେ ମୋର ଗଳାର ମାଳି, କେନେ ଗଲା ରେ? ମୋର ରତନ ରଙ୍କୁଣୀର ଧନ, ମୋର ରତନ ରଙ୍କୁଣୀର ଧନ, ଫେରି ଆସ ଘରେ ଦୁଃଖୀ ସକାଳି, କେନେ ଗଲା ରେ? ଆରେ ଲବକୁଶ! କାଲି ଠାରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି। କାଲି ଠାରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପେ ରଖି ବସିଛି। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ରଖିଛି ତୁମର ସରଳ ବାଣୀ, କେନେ ଗଲ ରେ? ଆରେ ଲବ କୁଶ! ଆରେ ଲବ!
ମା।
ଆରେ କୁଶ! କୁଆଡ଼େ ଯାଇଥିଲ ରେ ଧନେ? ତୁମକୁ ନ ଦେଖି, ତୁମକୁ ନ ଦେଖି ମୁଁ ଅନ୍ଧୁଣୀ ହେଇଗଲିଣି। ଲବକୁଶ!
ମା।
ଏ କଣ ଲବକୁଶ? ସୁବର୍ଣ୍ଣର ମୁକୁଟ! ଲବକୁଶ, କାହାର, କାହାର ଏ ସୁବର୍ଣ୍ଣ ମୁକୁଟ? ଯାଇଥିଲା ଧନେ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଛଡ଼ା।
ଶୁଣ ଗୋ ଜନନୀ, ତୋହର ଅଶେଷ ପୁଣ୍ୟ ବଳେ, ଅଶେଷ ପୁଣ୍ୟ ବଳେ, ଶତ୍ରୁ ଜିଣି ଏ ହାଣି ନିଜ ବାହୁର ବଳେ। ମୋଡ଼ ସହିତରେ କପିକୁ ଦେଖ ଆଣିଛୁ ବାନ୍ଧି, ଦେଖ ଆଣିଛୁ ବାନ୍ଧି, କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ରଣେ।
ଲବକୁଶ, ତୁମେ ଇଏ କଣ କଲ ରେ ଲବକୁଶ? ତୁମେ ଇଏ କଣ କଲ? ଶେଷରେ ତୁମ ପିତା ଦାଦାଙ୍କୁ ନିହତ କଲ। ସ୍ୱାମୀ, କି କଲରେ ଦୁଃଖୀ ଶଙ୍ଖାଳି, ଅଭାଗିନୀ ଜୀବନ ଅକାରଣେ ତୁମ ପିତାଙ୍କୁ ରାଣୀ କଲ ନିଧନ। ମୌନ ହୋଇ ଠିଆ ହୋଇଛୁ କେ ପାରେ ହନୁମନ୍ତ। ତୋର ବଳ ପରାକ୍ରମେ ଯେ ସବୁ ହୋଇଲା ମୂର୍ତ୍ତ। ସାତ ସମୁଦ୍ରକୁ ଡେଇଁଲୁ, ଯାଇଥିଲୁ ତୁ ଲଙ୍କା। ସ୍ୱାମୀ, ଆଜି ଏ ବାଳକେ ବଳ କରିଥିଲେ ଚାଲ ହନୁମାନ, ଶ୍ରୀ ରଣକ୍ଷେତ୍ରକୁ। ଦେଖିବି ମୁଁ ଥରେ।